ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଅମୃତ ମହୋତ୍ସବ ଓ ସ୍ୱାଧୀନତା ଦିବସ ପାଳନ ଅବସରରେ ବ୍ୟାସନଗର ପୌର କାର୍ଯ୍ୟାଳୟରେ ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୌରାଧ୍ୟକ୍ଷାଙ୍କୁ କାର୍ଯ୍ୟାଳୟଠାରେ ଶଶିଭୂଷଣ ସରକାରୀ ବାଳିକା ବିଦ୍ୟାଳୟରେ ଏନ୍ସିସି ଅଫିସର ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗାର୍ଡ ଅଫ୍ ଅନର ଦିଆଯାଇ ସକାଳ 8ଟା 30 ଘଣ୍ଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ବ୍ୟାସନଗର ପୌରାଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ, ପୌର ପରିଷଦର କାଉନସିଲର ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ରାଉତ ପରିଚାଳନା କରିଥିଲେ। ପୂର୍ବାହ୍ନ 10 ଘଣ୍ଟିକା 30 ମିନିଟ୍ ସମୟରେ ପୌରାଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଯାଜପୁର ରୋଡ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ ଫଳ ମଧ୍ୟ ବଣ୍ଟନ କରିଥିଲେ।
ଆଜି ସାରା ଭାରତ ବର୍ଷରେ ସ୍ୱାଧୀନତା ଦିବସ ମହାଜାକଜମକରେ ପାଳିତ ହେଉଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଅମୃତ ମହୋତ୍ସବ ପାଳନ ଅବସରରେ ସାରା କୋଣ ଅନୁକୋଣରେ, ଜିଲ୍ଲାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କୋଣ ଅନୁକୋଣରେ ଆଜି ଜାତୀୟ ପତାକା ଫରଫର ହୋଇ ଉଠୁଛି। ହର ଘର ଯେଉଁ ତିରଙ୍ଗା ପରିପ୍ରେକ୍ଷୀରେ ମଧ୍ୟ ଆମର ଏଇ ସ୍ୱଚ୍ଛ ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଆମେ ମଧ୍ୟ 3500 ତିରଙ୍ଗା ପତାକା ବଣ୍ଟନ କରିଛୁ। ସବୁ ଘରେ ମଧ୍ୟ ଏହା ଶୋଭା ପାଉଛି। ନିଜମାନେ ମଧ୍ୟ ନିଜ ସ୍ୱଇଚ୍ଛାରେ ମଧ୍ୟ ନିଜ ଘରେ ହର ହର ତିରଙ୍ଗାର ଯେଉଁ ସ୍ଲୋଗାନ ଦିଆଯାଇଛି, ନିଜେ ମଧ୍ୟ ନିଜ ଘରେ ତିରଙ୍ଗା ସେମାନେ ସବୁ ଟାଙ୍ଗିଛନ୍ତି। ବହୁତ ହର୍ଷ ଉଲ୍ଲାସରେ ଚଳିତ ବର୍ଷ ଆମେ ଏହାକୁ ଧୁମଧାମରେ ପାଳନ କରୁଛୁ। ଆମର ଏହା ଗୋଟେ ଜାତୀୟ ପର୍ବ ଦିବସ। ଏହି ଜାତୀୟ ପର୍ବ ଦିବସରେ ସମସ୍ତେ ସମ୍ମିଳିତ ହୋଇ ଦେଶର ସ୍ୱାଧୀନତାରେ ଯେଉଁମାନେ ଚାଷ ଦେଇଥିଲେ, ସେମାନଙ୍କୁ ଆଜି ମନେ ପକାଇଛନ୍ତି। ସେମାନେ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଜୟ ହିନ୍ଦ, ଭାରତ ମାତା କି।
75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଆଉ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁ ସହରାଞ୍ଚଳବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ପୌରାଞ୍ଚଳବାସୀମାନଙ୍କୁ 76ତମ ସ୍ୱାଧୀନତା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।